ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜାବିଧି ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଅଛି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ। ଆଜି ମାନେ 9 ସେପ୍ଟେମ୍ବର, ଶୁକ୍ରବାର, 2022। ହିନ୍ଦୁ ଧର୍ମରେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା କରାଯାଇଥାଏ। ପ୍ରତ୍ୟେକ ବର୍ଷ ବା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତରେ ଭଗବାନ ବିଷ୍ଣୁଙ୍କର ଅନନ୍ତ ରୂପକୁ ପୂଜା କରାଯାଇଥାଏ। ଏହି ଦିନ ଭଗବାନ ଗଣେଶଙ୍କର ପ୍ରତିମା ମଧ୍ୟ ବିସର୍ଜନ କରାଯାଇଥାଏ। ଏହି ଦିନ ଗଣେଶ ଉତ୍ସବ ସମାପନ ହୋଇଥାଏ। ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ଦିନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଚାଲିଥାଏ, ମାନେ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିଥାଏ। ଏହି ଦିନ ତାଙ୍କର ବିସର୍ଜନ କରାଯାଇଥାଏ। ଅନନ୍ତ ଚତୁର୍ଦ୍ଦଶୀ ଦିନ ସକାଳୁ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସ୍ନାନାଦି ସାରି ଶୁଦ୍ଧ ବସ୍ତ୍ର, ସଫା ବସ୍ତ୍ର ବା ନବ ବସ୍ତ୍ର ପିନ୍ଧି ଯେଉଁଠି ପୂଜା କରିବେ, ପୂଜା ସ୍ଥାନରେ ପବିତ୍ର କରିଦିଅନ୍ତୁ, ଗଙ୍ଗା ପାଣି ଛିଞ୍ଚି ଦିଅନ୍ତୁ। ତାପରେ ସେଠି ପୂଜା ସ୍ଥାନରେ ଗୋଟେ କଳସ ସ୍ଥାପନ କରନ୍ତୁ ଆଉ ସେଠି ଭଗବାନ ବିଷ୍ଣୁଙ୍କର ଅନନ୍ତ ରୂପ ପ୍ରତିମା ବା ଫଟୋ, ଯଦି ପ୍ରତିମା ଫଟୋ ପୂଜା ନ କଲେ ପ୍ରତିମା ପୂଜା କରିବା କଥା, ଯଦି ପ୍ରତିମା ନାହିଁ ଫଟୋ ରଖି ଫଟୋ ପୂଜା କରନ୍ତୁ, ସ୍ଥାପନ କରନ୍ତୁ ଓ ଭଗବାନଙ୍କୁ ଆହ୍ୱାନ କରନ୍ତୁ, ତାଙ୍କର ସଂକଳ୍ପ କରନ୍ତୁ କି ମୁଁ ଆଜି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଳନ କରୁଛି ପ୍ରଭୁ। ଓ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଇଁ ଗୋଟେ ବ୍ରତ ନିଅନ୍ତୁ। ବ୍ରତକୁ ହଳଦୀ ପାଣିରେ ଗଳାନ୍ତୁ, ସିନ୍ଦୁର ଲଗାନ୍ତୁ ଓ ଭଗବାନ ବିଷ୍ଣୁଙ୍କ ପ୍ରତିମା ସାମ୍ନାରେ ରଖନ୍ତୁ, ପୂଜା କରନ୍ତୁ। ଚନ୍ଦନ ଲଗାନ୍ତୁ, ହଳଦୀ ଲଗାନ୍ତୁ, ହଳଦିଆ ଫୁଲରେ ଭଗବାନଙ୍କୁ ପୂଜା କରନ୍ତୁ। ଧୂପ ଦୀପ ଦେଖାନ୍ତୁ, ଭୋଗ ଲଗାନ୍ତୁ। ଭୋଗ ଲଗାଇ ସାରି ଭଗବାନଙ୍କର ଆଳତି କରନ୍ତୁ, ଭଗବାନଙ୍କର ସହସ୍ର ନାମ ଜପ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଭୋଗ ଲଗାଇଲା ବେଳେ ନିଶ୍ଚିତ ଭାବରେ ମାନେ ତୁଳସୀ ପତ୍ର ପକାଇ ଭୋଗ ଲଗାନ୍ତୁ। ଭଗବାନ ବିଷ୍ଣୁଙ୍କର ଏବେ ଚାଲିଛି ଶୋଇବା ସମୟ। ଏବେ ମାନେ ଏକାଦଶୀ ଗଲା, ପାର୍ଶ୍ୱ ବର୍ତ୍ତନୀ ଏକାଦଶୀ, ଯେଉଁଥିରେ କି ଭଗବାନ ମାନେ ଲେଉଟେଇଥାନ୍ତି। ତ ସେଇ ଏକାଦଶୀ ପରେ ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପଡ଼ୁଛି, ଯେଉଁଥିରେ କି ଭଗବାନ ବିଷ୍ଣୁଙ୍କର ଅନନ୍ତ ରୂପକୁ ପୂଜା କରାଯାଇଥାଏ। ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତର ଫୁଲ୍ ଡିଟେଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଶ୍ରୀ ଭଗବାନଙ୍କର ଅନନ୍ତ ରୂପକୁ ପୂଜା କରାଯାଇଥାଏ। ତେଣୁ ଏହି ବ୍ରତ କରନ୍ତୁ, ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।